ପରମବ୍ରହ୍ମ ଓମ୍, ବିଦ୍ୟାଦାୟିନୀ ମା ସରସ୍ୱତୀ, ଭାରତ ମାତା, ଡକ୍ଟର ଜି ଶ୍ରୀ ଗୁରୁଜୀ, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ଉପସ୍ଥିତ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ, ଅଭିଭାବକ, ଅଭିଭାବିକା ବୃନ୍ଦ, ଏହି ଶୀତୁଆ ସନ୍ଧ୍ୟାର ରମ୍ୟ ମୁହୂର୍ତ୍ତରେ ଆମ ନିକଟରେ ସମସ୍ତେ ଉପସ୍ଥିତ ଅଛନ୍ତି। ସାମ୍ବାଦିକ ଭାଇ, ପୋଲିସ ଅଧିକାରୀ, ମୋର ଶ୍ରଦ୍ଧେୟ ଆଚାର୍ଯ୍ୟ ଆଚାର୍ଯ୍ୟା ତଥା ମୋର ଆଦରଣୀୟ କୋମଳମତୀ ଶିଶୁ ଭାଇ ଭଉଣୀଗଣ, ଅନେକ ଘାତ ପ୍ରତିଘାତକୁ ଅତିକ୍ରମ କରି ଆଜି ଏହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜ୍ଞାନକୁଞ୍ଜ ନୂଆପଡ଼ା ପାଳନ କରୁଛି ତାର ରୌପ୍ୟ ଜୟନ୍ତୀ ସମାରୋହ। ଦୀର୍ଘ ଦିନର ପ୍ରତୀକ୍ଷା ପରେ ଆଜି ସେହି ଶୁଭ ମୁହୂର୍ତ୍ତ ଆମମାନଙ୍କ ସମ୍ମୁଖରେ ଉପସ୍ଥିତ ହୋଇଛି। ଏହି ଶୁଭ ମୁହୂର୍ତ୍ତର ଏହା ଆରମ୍ଭ କରିବା ପୂର୍ବରୁ ମୁଁ ଆମ ନିକଟରେ ଉପସ୍ଥିତ ହୋଇଥିବା ଜ୍ଞାନୀ ଗୁଣୀ ମଞ୍ଚାସୀନ ଅତିଥିମାନଙ୍କର ପରିଚୟ ପ୍ରଦାନ କରୁଛି। ଆଜି ଏହି ରୌପ୍ୟ ଜୟନ୍ତୀ ଉତ୍ସବର ଏହି ଉଦ୍ଘାଟନ ଉତ୍ସବରେ ଯେଉଁ ମହାନୁଭବ ସଭାପତିତ୍ୱ କରୁଛନ୍ତି, ସେ ହେଉଛନ୍ତି ମାନନୀୟ ପଣ୍ଡିତ ଶ୍ରୀଯୁକ୍ତ ନୃସିଂହ ଚରଣ ପଣ୍ଡା ମହୋଦୟ, ଆମ ବିଦ୍ୟାଳୟର ସଭାପତି ତଥା ସଂସ୍କୃତ ଭାରତୀର କ୍ଷେତ୍ରୀୟ ସଂଯୋଜକ ଅଛନ୍ତି ଆଜ୍ଞା।